ଆଜିଠୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସୁସଜ୍ଜିତ ହୋଇଥିବା ବେଳେ ତୋରଣ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ଥର ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ବିଭିନ୍ନ ମଣ୍ଡପରେ ଚାନ୍ଦି ମେଢ ସହିତ ସୁଉଚ୍ଚ ତୋରଣ ସାଙ୍ଗକୁ 10 କିଲୋମିଟର ବ୍ୟାପୀ ଆଲୋକ ସଜ୍ଜା ହେଉଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳରେ 11 ଦିନ ଧରି ଚାଲିବ ଗଜଲକ୍ଷ୍ମୀ ପୂଜା।
ପୋଲିସ ବନ୍ଦୋବସ୍ତ ଯେଉଁ କରାହେଇଛି, ଆମେ ପୋଲିସ ବନ୍ଦୋବସ୍ତକୁ ମେନଲି ଦୁଇ ଭାଗ କରିଛୁ। ଗୋଟେ ହେଲା ଟ୍ରାଫିକ୍ କଣ୍ଟ୍ରୋଲ। ଏବେ ଇନିସିଆଲି ଆମେ ଦୁଇ ଭାଗ କରିଛୁ, ଟ୍ରାଫିକ୍ କଣ୍ଟ୍ରୋଲ ଆଉ ଗୋଟେ ହେଲା କ୍ରାଉଡ୍ କଣ୍ଟ୍ରୋଲ। ଟ୍ରାଫିକ୍ରେ ଆମେ ଯାନବାହନର ନିୟନ୍ତ୍ରଣ, କେମିତି ଯାନବାହନ କେଉଁ ପଟୁ ଆସିବ, କେଉଁଠି ଯିବ, କେଉଁଠି ରହିବ, କେଉଁଠି ପାର୍କିଂ ହେବ। ଆଉ କ୍ରାଉଡ୍ କଣ୍ଟ୍ରୋଲରେ ଯେଉଁ ଭିଡ଼ ଆସିବେ, ଯେମିତି ଆମର ମେନ୍ ବଜାରଟାରେ ଆମେ ବିଲକୁଲ ପେଡେଷ୍ଟ୍ରିଆନ୍ ଖାଲି ଯିବେ, ତା ଭିତରେ ଗାଡ଼ି କିଛି ଆଲାଉ ହେବ ନାହିଁ। କାରଣ ମେନ୍ ବଜାରରେ ହିଁ ତୋରଣ ଗୁଡ଼ା ମେଜର ବଜାର ଅଛି, ଯେଉଁଟା ଆପଣ ଜାଣିଛନ୍ତି ANM centre ଛକରୁ ଆରମ୍ଭ ହୋଇ ବାଜି ଚୌକ ଯାଏ। ତେଣୁ ସେଠାରେ ବିଲକୁଲ ଟୁ ହ୍ୱିଲର କି ଥ୍ରୀ ହ୍ୱିଲର ଫୋର୍ ହ୍ୱିଲର କୌଣସି ଗାଡ଼ି ଆଲାଉ ହେବନି ପିକ୍ ଆୱାରରେ, ଦିନ 4ଟାରୁ ରାତି 12ଟା ଯାଏ। ସିମିଲାରଲି ଆମର ଗୋଟେ ପଲ୍ଲୀଶ୍ରୀ ମେଳା ସେ ସମୟ ଲାଗେ ମହିଷାପାଟରେ, ତା ପାଇଁ ମଧ୍ୟ ପାଖାପାଖି ଟ୍ରାଫିକ୍ ଓ ପାର୍କିଂର ବ୍ୟବସ୍ଥା ହେଇଛି, ସେଠି ମଧ୍ୟ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ହେଇଛି।
ଏଇଟା ବହୁତ ସମୟ ଲାଗିଛି, ବହୁତ ଇଏର ବ୍ୟାପାରଟା ଅଛି। ଏଇଟା 3 ମାସ ପୂର୍ବରୁ ମୁଁ ଏଇଟା ଚାଲୁ କରୁଛି। ଆଉ ଏଠି ଗଣେଶ ପୂଜାରେ ମୁଁ କାମ ଭିନ୍ନ ଭାବେ କାମଟା କରୁଛି। ଗଲା ବଛର ଆଜ୍ଞା ଚଛଡ଼ାରେ କାମଟା ହେଇଥିଲା ମାସପାତିଆରେ। ଏ ବର୍ଷ ଆଜ୍ଞା ନୂଆ ଗୋଟେ ଆଇଟମ୍ରେ ଏଇଠି କାମଟା ଚାଲିଛି। ଏଇଟା ଆଜ୍ଞା 15 ଲକ୍ଷ ଟଙ୍କାର ହେଲେ ବି ତ ଆମର ଖର୍ଚ୍ଚଟା ଅଧିକା ହେଇଯାଉଛି। କ'ଣ କିଛି କରିବା ନାହିଁ, ନୂଆ ଆଇଟମ୍ରେ କାମ କରିବା ପାଇଁ ଟିକେ ଖର୍ଚ୍ଚ ବେଶୀ ହେଇଯିବ। ଯାହା ନା ପ୍ରଥମରୁ ଏଇଟା ହେଉଛି, ଏଇଟା କେଉଁ ଜାଗାରେ ମୁଁ କରିନି, ଆଉ କେବେ ବି ତ ଏଇ ଜାଗାଟାର ହେଇନି ବି, ତ ଅଲଗା ଜାଗାରେ ମଧ୍ୟ ବାଙ୍ଗଲୋର ବି ତ କରିନି। ଏଇଠି ଓଡ଼ିଶାରେ ଗଣେଶ ବଜାରଟା ଖୁବ୍ ବଢ଼ିଆ ବଜାର, ସେଇ ପାଇଁ ମୁଁ ଏଇଠି କାମ କରିବା ପାଇଁ, ସବୁ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଜକୁ 80 ବର୍ଷ ହେଲା ପାଳନ କରିଯାଉଛି। ଚଳିତ ବର୍ଷ ଗଣେଶ ପୂଜା କମିଟି ତାର ପ୍ଲାଟିନମ୍ ଜୁବଲି କରୁଛି। ଏ ଅବସରରେ ଆମର ସମସ୍ତ ପ୍ରକାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅଛି। ଏଠାରେ ଆମର ରୂପା ମେଢ଼, ସୁନା ମୁକୁଟ ସବୁ କମ୍ପ୍ଲିଟ୍ ହୋଇସାରିଲାଣି। ମୂର୍ତ୍ତିର କାମ ବି ସରି ଶେଷ ହୋଇଯାଇଛି। ଆଉ ତୋରଣର ଆଜି ଆମେ ଚେଷ୍ଟା କରୁଛୁ ଆସନ୍ତା କାଲି ସୁଦ୍ଧା, ଯେହେତୁ 28 ତାରିଖ ଦିନ ପୂଜା ଅଛି, 28 ତାରିଖ ପୂର୍ବରୁ ଆମେ କାଲି ସୁଦ୍ଧା ତୋରଣ କମ୍ପ୍ଲିଟ୍ କରିବୁ। ଲାଇଟ୍ ସାଜସଜ୍ଜା ଦୁଇଟି ପାର୍ଟି ନେଇ ତାର କାର୍ଯ୍ୟ ସେମାନେ କରିସାରିଲେଣି। ଚଳିତ ବର୍ଷ ମୋଟାମୋଟି ଭାବେ ଆମେ ଲକ୍ଷ୍ମୀ ପୂଜାଟାକୁ ଗଣେଶ ପୂଜାରେ ଉନ୍ନତମାନର କରିବୁ ବୋଲି ଆଶା ବିଶ୍ୱାସ ନେଇ ଆମ କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିଛୁ।